ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆପଣଙ୍କ ଆଡ଼େ ବାତ୍ୟାର ପ୍ରଭାବ କେମିତି କ'ଣ ଟିକେ ଜଣେଇବେ। ଆମର ଏଠି ଯାଜପୁର ରୋଡ଼ରେ ସେମିତି କିଛି ବାତ୍ୟାର ପ୍ରଭାବ ନାହିଁ, କିନ୍ତୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ଟିକେ ବେଶୀ ଏଫେକ୍ଟେଡ଼ ହେଇଛି। ଆଉ ଯାଜପୁରକୁ ଯେମିତି ଆଲର୍ଟ ଥିଲା, ସେମିତି କିଛି ବି ହେଇନାହିଁ। ଏବେ କିନ୍ତୁ ଟିକେ ବର୍ଷାର ପରିମାଣ ବଢ଼େଇଛି। ତ ଆପଣ ଦେଖାଉଛି ବର୍ଷା ପରିମାଣ କେମିତି ବଢ଼ିଛି। ତ ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି ଏବେ ବି। ଦେଖନ୍ତୁ, ପୁରା ଜୋର ବର୍ଷା ଚାଲିଛି। ପବନ ହଉନି, କିନ୍ତୁ ଜୋର ବର୍ଷା ହେଉଛି ପୁରା। ସେଇ ଲାଇଟ୍ ପୋଷ୍ଟ ଦେଖନ୍ତୁ, ଲାଇଟ୍ଟାକୁ ତଳକୁ ଦେଇ ଦେଇଛନ୍ତି। ତ ଏପଟେ ବି ଦେଖନ୍ତୁ, ଏପଟ ବି କେତେ ଜୋର ବର୍ଷା ହେଉଛି ପୁରା। ଆଉ ବର୍ଷା ତ ଚାଲିଛି। ଆଉ ଦେଖିଲେ ବର୍ଷା ଆକ୍ଚୁଆଲି ରାତିରେ ବି ପବନ ହେଇନି। ଭୋର ଭୋର ଆମେ ତ ଉଠିଲୁ ବି କିଛି ବି ହେଇନଥିଲା ବର୍ଷା। ସକାଳ 6ରୁ ଯେଉଁ ଝିପଝିପ ବର୍ଷା ଷ୍ଟାର୍ଟ ହେଇଛି, ସେଇଟା ଲାଗି ରହିଛି। ଆଉ ଏବେ ଟିକେ ଏଇଟା ଅଧିକା ହେଇଛି, ମାନେ ବର୍ଷାର ପରିମାଣଟା ଅଧିକା ହେଇଛି। ତ ଏମିତି ଟିକେ ଅଧିକା ହେବ, ତାପରେ ତ କମିଯିବ। କିନ୍ତୁ ଅନ୍ୟ ଆଡ଼େ ଯେମିତି ଧାମରା ସାଇଡ଼୍ରେ, ଯେଉଁଠି ମାନେ କୋଷ୍ଟାଲ ଏରିଆ, ଯେଉଁଠି ଲ୍ୟାଣ୍ଡଫଲ୍ ହେଇଛି ଭିତରକନିକା ସାଇଡ଼୍ରେ, ସିଆଡ଼େ ଟିକେ ଅଧିକା, ଚାନ୍ଦବାଲି ଏସବୁ ଜାଗାରେ ଅଧିକା ଟିକେ ମାନେ ଏଫେକ୍ଟେଡ଼ ହେଇଛି। ଇଭିନ୍ ଆମ ଘର, ଆମ ଗାଁରେ ସୋରରେ ବି ଏସବୁ ଜିନିଷ ବହୁତ ଅଧିକା ହେଇଛି। ଆମ ଗାଁରେ ଗଛ ପଗଡ଼ି ଯାଇଛି ଆଉ ଆମ ଘର, ଆମର ଗୋଟେ ଆମ୍ବ ଗଛ ପଡ଼ିଯାଇଛି। ତ ଆମ ଭଉଣୀ କିଛିଟା ଭିଡ଼ିଓ କ୍ଲିପ୍ ପଠେଇଛି, ଯେଉଁଟାକୁ ଆପଣ ଦେଖେଇବି। ଆଉ ଆଜି ବି କିଛି ବ୍ଲଗ୍ ଫ୍ଲଗ୍ କରୁନାହିଁ, କାହିଁକିନା ଇଚ୍ଛା ନାହିଁ କରିବାକୁ। ବାତ୍ୟା ଫାତ୍ୟା ହେଇଛି, କ'ଣ ବ୍ଲଗ୍ କରିବି? ତ ଗୋଟେ ଛୋଟ ଭିଡ଼ିଓଟେ କରିଦେଲି ଆଉ ଜଣାଇବା ପାଇଁ ଯେ ଆମେ ଏଠି ଯାଜପୁରରେ କିଛି ହେଇନି, ଆମ ଗାଁରେ କ'ଣ ହେଇଛି ସେଇ ବିଷୟରେ ଟିକେ ଜଣାଇବା ପାଇଁ। ତ ଆପଣମାନେ ସମସ୍ତେ ସୁରକ୍ଷିତ ଥାଆନ୍ତୁ। ଯେ ଯେଉଁ ରେଟ୍ରେ ବାତ୍ୟାଟା ଆସୁଥିଲା, ଯେଉଁ ଇଏରେ, ସେଇଟା ଟିକେ କ'ଣ କମ, ମାନେ ଦୁର୍ବଳ ହେଇଛି, ଯାହା ନ୍ୟୁଜ୍ରେ କହୁଛି। ଗୁରୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ଇଆଡ଼ୁ ଯେଉଁ ପ୍ରେସର୍ ଗଲା, ତ ସେଥିପାଇଁ ଟିକେ କମିଗଲା ତା'ର ପ୍ରକୋପଟା। ନହେଲେ ଆଉ ମାନେ ଯେଉଁ 120 କିଲୋମିଟର ପର୍ ଆୱାରରେ ଯେଉଁ ପବନଟା ବହିଥିଲେ, ଟିକେ ବେଶୀ କ୍ଷତି ହେଇଥାନ୍ତା। ତଥାପି ତ ବହୁତ ହେଇଛି ସେପଟେ କ୍ଷତି, ଗଛ ଫଛ ପଡ଼ିଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ଆଉ କିନ୍ତୁ 1999ରେ ଯେଉଁ ବାତ୍ୟା ହେଇଥିଲା, 270 କିଲୋମିଟର ବେଗରେ ପବନ ବହିଥିଲା, ତାଠୁ ତ ଇଏ ବହୁତ କମ୍। ଆଉ ସେ ବାତ୍ୟାକୁ ଯିଏ ଦେଖିଛି, ଜାଣିଛି, ତା ପାଇଁ ଏସବୁ କିଛି ନୁହେଁ। ଆଉ ସେତେବେଳେ ତ ମୁଁ ଛୋଟ ଥିଲି, ମାନେ କ୍ଲାସ୍ 5 ନା 6ରେ, 5ରେ ପଢ଼ୁଥିଲି। ଆଉ ସେତେବେଳେ ଆମର ଘର ଫର କିଛି ନଥିଲା, ଆମେ ବହୁତ ହି ହଇରାଣ ହେଇଥିଲୁ। ଅନ୍ୟମାନ ଜଣଙ୍କ ଘରେ, ମାନେ ଆମ ଗାଁରେ ସେତେବେଳେ ଜଣଙ୍କର ପକ୍କା ଘର ଥିଲା, ନା ନା, ଦୁଇ ଜଣଙ୍କର, ଜଣେ ମୋ ଦାଦାଙ୍କର ଆଉ ଜଣଙ୍କ ଘର ଥିଲା। ତ ତାଙ୍କ ଘରେ ଯାଇକି ଆମେ ଆଶ୍ରୟ ନେଇଥିଲୁ ବାତ୍ୟା ଯେଉଁଦିନ ଲ୍ୟାଣ୍ଡଫଲ୍ କରିବାର ଥିଲା। ଆଉ ତାଙ୍କ ଘରେ ଥିଲୁ ଗୋଟେ ରାତି, ତା ପରଦିନ ପୁଣି ଘରକୁ ଆସିଥିଲୁ। କିନ୍ତୁ ଏତେ ବର୍ଷା ହେଇଥିଲା ବାତ୍ୟା ପରେ 99ରେ, ତ ଆମର ଘର ସେତେବେଳକୁ ଚାଳ ଘର ଥିଲା। ଚାଳ ଘର ଆମର, ମାନେ ଚାଳ ଉପରୁ ପାଣି ପଡ଼ିଥିଲା, ତ ଆମେ ଘରେ ରହିପାରୁନଥିଲୁ, ପୁରା ପାଣି ଫୁଲ୍ ହେଇଯାଇଥିଲା ଆମ ଗାଁରେ। ତ ଆମେ ଆଉ ଜଣଙ୍କ ଘରେ ଯାଇକି 2 ଦିନ ରହିଥିଲୁ ସେଠି। ଯାହା ହଉ, ସେମାନେ ବହୁତ ଭଲ ଲୋକ ଥିଲେ, ସେମାନେ ବହୁତ ହେଲ୍ପ କରିଥିଲେ, ଖାଇବାକୁ ବି ଦେଇଥିଲେ। ଆଉ ସେ ଯେଉଁ କଷ୍ଟ, ସେ ଯେ ଦୁଃଖ ଯିଏ ଦେଖିଥିବ ଆଉ ନା 99 ବାତ୍ୟାର, ତାର ମାନେ ତା ପାଇଁ ଏଗୁଡ଼ା, ଏଇଟା କ'ଣ ବାତ୍ୟା ସେତେ ବହୁତ ଜୋରରେ ହେଇଥିଲା, ବହୁତ କ୍ଷତି ହେଇଥିଲା। ସେତେବେଳେ ଆକ୍ଚୁଆଲି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ଏତେ ଇଏ ନଥିଲା, ଜଣା ନଥିଲା ଆଗୁଆ ଯେ କେତେ କ'ଣ କ୍ଷତି ହେବ, କ'ଣ ହେବ ଏତେ। ତା ପରଠୁ ଏସବୁ ଜିନିଷ ଡେଭଲପ୍ ଉପରେ ଆଗୁଆ ଜଣା ପଡ଼ିଯାଉଛି, ଲୋକଙ୍କୁ ଉଠେଇ ଦିଆହେଉଛି। ଏରସମା ସାଇଡ଼୍ରେ ତ ବହୁତ କ୍ଷତି ହେଇଥିଲା। ଆଉ ଯେଉଁଠି ଆମେ ସୋରରେ ରହିକି ଏତେ ମାନେ ଦୁଃଖ ପାଇଥିଲୁ, ଏତେ କଷ୍ଟ ହେଇଥିଲା, ଆଉ ଛାଡ଼ନ୍ତୁ, ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲେ ଜଗତସିଂହପୁର ସାଇଡ଼୍ରେ କେତେ କ'ଣ ନ ହେଇଥିବ। ତ ଏଇଥିଲା କଥା। ଆଉ ସେ 99 କଥା ମନେ ପକେଇକି କ'ଣ ହେବ? ଆମେ ଜାଣିଛୁ ଆମେ କେତେ କଷ୍ଟରେ ଥିଲୁ, ଆମ ଗାଁ ପୁରା ବୁଡ଼ି ଯାଇଥିଲା। ଆଉ ଛାଡ଼, ସେ କଥା କହି କିଛି ଲାଭ ନାହିଁ। ତ ଏବେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ବର୍ଷାଟା ଆକ୍ଚୁଆଲି ଏମିତି ହେଇକି ଛାଡ଼ିଯିବ, ତାପରେ ଆଉ ବେଶୀ କିଛି ହେବନି। ଯେହେତୁ ପବନ ତ ଯାହା ଅଧିକା ହେଇନାହିଁ, ଯାହା ଗଛ ଫଛ ଉପୁଡ଼ି ଯାଇଛି। ଆଉ ଓଡ୍ରାଫ୍ ଟିମ୍, NDRF team ବାଲା ବହୁତ କିଛି ସେମାନେ ଆସି ମାନେ ଗଛ ହଟେଇ ସାରିଲେଣି, ଯାହା ଆମେ ନ୍ୟୁଜ୍ରେ ଦେଖୁଛୁ। ତ ଆମର ରମୁ ବି ଭିଡ଼ିଓ କରିଛନ୍ତି, ୟୁଟ୍ୟୁବରେ ଛାଡ଼ିଥିଲେ, ମୁଁ ବି ଦେଖିଲି ସେଠିକାର ପରିସ୍ଥିତି। ତ ଏମିତି କିଛି କଥା। ତ ଆପଣ, ମୁଁ ଏଇଠି କିଛି କ୍ଲିପ୍ ଆଡ଼୍ କରିଦେଉଛି, ତ ଦେଖନ୍ତୁ ଆମ ଗାଁର ପରିସ୍ଥିତି। ଆଉ ତ ଏଇଠି ରହୁଛି, ନମସ୍କାର। ପୁଣି ଦେଖା ପଡ଼େ ନୂଆ ଯେବେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଆଉ ଯେବେ ମୁଁ ବ୍ଲଗ୍ କରିବି ସେ ଦେଖାହେବ। ଆଉ ବାଏ।